ବ୍ୟକ୍ତିଗତ କାରଣକୁ ନେଇ ମହିଳା କନଷ୍ଟେବଳ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଯଦିଓ ତାଙ୍କର ଏକ ଷ୍ଟାଟସ୍ ମିଳିଛି, ଯେଉଁ ଷ୍ଟାଟସ୍ରୁ ପୋଲିସ ଦେଖିବା ପରେ ଏହା ଅନୁମାନ କରୁଛି ଯେ ସେ କୌଣସି କାରଣକୁ ନେଇକି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ବା ଡିପ୍ରେସନରେ ଥିଲେ। ତେଣୁ ଏଇ ଦିଗକୁ ନେଇକି ମଧ୍ୟ ପୋଲିସ ତନାଘନା ଆରମ୍ଭ କରିବ। କିନ୍ତୁ ପ୍ରାଥମିକ ସୂଚନା ବାଲେଶ୍ୱର ପୋଲିସ ତରଫରୁ ବର୍ତ୍ତମାନ ସମୟରେ ଦିଆଯାଇଛି। ପ୍ରେସମିଟ୍ର ଆୟୋଜନ କରାଯାଇଥିଲା, କିନ୍ତୁ ପରିବାର ଲୋକଙ୍କର ମଧ୍ୟ ଏହାରି ଭିତରେ ପ୍ରତିକ୍ରିୟା ଆସୁଛି ଯେ ଯଶୋଦାଙ୍କର କାହା ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ବୋଲି ପରିବାରରୁ ଅଭିଯୋଗ ଆସୁଛି।
ଦେଖୁଛୁ, DFSL team ସ୍ପଟକୁ ପହଞ୍ଚିଛନ୍ତି। ତାଙ୍କର ବଡିକୁ DHS ବାଲେଶ୍ୱରରେ ଡିକ୍ଲେୟାର ଡେଡ୍ କରାହେଇଛି। ଆଉ ଆମର ତଦନ୍ତ ଚାଲୁଛି। ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେଟା କ'ଣ ପର୍ସନାଲ ରିଜନ୍ କାରଣ ହେଇଛି ଏଇ ଘଟଣା। ବାକି ଏବେ ତଦନ୍ତ ଚାଲୁଛି, ଆମେ ତଦନ୍ତ ପରେ କହିପାରିବୁ। ନାଇଁ, କିଛି ଅଭିଯୋଗ ହେଇନାହିଁ। ଏଇଟା in most probable situation, most probably ଏଇଟା ଗୋଟେ ପର୍ସନାଲ ମ୍ୟାଟର ଲାଗୁଛେ। ସେ ସକାଳେ ଆଜି ଗୋଟେ ତାଙ୍କର ଷ୍ଟେଟସ୍ ବି ସେ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଯାହା ଷ୍ଟେଟସ୍ ଦେଖିକରି ଲାଗିଲା କିଛି ପର୍ସନାଲ ତାଙ୍କର ମାନେ কোনো ସ୍ୟାଡ଼ନେସ୍ ଅଛି, ଦୁଃଖିତ ଅଛନ୍ତି। ସେଗୁଡ଼ା ଦେଖି ମାନେ ଷ୍ଟେଟସ୍ ପଢ଼ିଲା ପରେ, ଦେଖିଲା ପରେ ଜଣାପଡ଼ୁଛେ ମେଣ୍ଟାଲ କିଛି ତାଙ୍କର ମାନେ she was mentally distressed as what it seems from the preliminary inquiry. ସେଗୁଡ଼ା ଆମେ ଦେଖୁଛୁ, ସେଟା ଆମର ତଦନ୍ତ ପରେ ଜଣାପଡ଼ିବ। ମୁଁ କହିଲି ଯେମିତି କି ପର୍ସନାଲ ମ୍ୟାଟର, ପର୍ସନାଲ ଗୋଟେ କେତିକି ରିଜନ୍ସ ଅଛି, ସେଗୁଡ଼ା ଆମକୁ ଏବେ ପ୍ରିଲିମିନାରୀ ଜଣାପଡ଼ୁଛେ। ସେଗୁଡ଼ା ତଦନ୍ତ ପରେ କ୍ଲିୟରଲି ଜଣାପଡ଼ିବ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ମେଣ୍ଟାଲି ଡିଷ୍ଟର୍ବ ଥିବା ମଧ୍ୟ ଜଣାପଡ଼ୁଛି। ତାଙ୍କର ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ସେ ଦେଇଥିଲେ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି ଏବଂ କେଉଁ କାରଣକୁ ନେଇକି ସେ ଡିଷ୍ଟର୍ବ ଥିଲେ ଏବଂ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ବା ଆତ୍ମହତ୍ୟା କରିଲେ, ତାର ମଧ୍ୟ କାରଣ ଖୋଜା ଚାଲୁଥିବା ମଧ୍ୟ ପୁଲିସ ତରଫରୁ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ମହିଳା କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ପୁଲିସ ବାରାକ ଭିତରୁ ଠାବ ହୋଇଛି ତାଙ୍କ ମୃତଦେହ। କାହିଁକି ସେ ଆତ୍ମହତ୍ୟାର ବାଟକୁ ବାଛିଲେ, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଏହି ମୃତ ମହିଳା କନେଷ୍ଟବଳ ଜଣକ ହେଉଛନ୍ତି ଯଶୋଦା ଦାସ ଏବଂ ଯଶୋଦାଙ୍କର ଭାଇଙ୍କର ମଧ୍ୟ ଅଭିଯୋଗ ଆସୁଛି। ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲୁ କି କାହା ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଯଦିଓ ତାଙ୍କର ପରିଚୟ ସେ ଜାଣିନାହାନ୍ତି, କିନ୍ତୁ ଘର ତାଙ୍କର ସୋର ଥିବା ସେ କହୁଛନ୍ତି। କିନ୍ତୁ ସେଇ କାରଣ ନା ଅନ୍ୟ କିଛି କାରଣ ଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଛି। ସତ୍ୟଜିତ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସତ୍ୟଜିତ, ଆମେ ଯାହା ପୁଲିସର ମଧ୍ୟ ପ୍ରେସମିଟ୍ ଶୁଣୁଥିଲୁ କି ତାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଜଣାପଡ଼ୁଥିଲା କି ସେ ଟିକେ ମାନସିକ ଚିନ୍ତାରେ ଥିଲେ ବା ଦୁଶ୍ଚିନ୍ତାରେ ଥିଲେ, ଭାଙ୍ଗି ପଡ଼ିଥିଲେ, ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି। ଯଦିଓ ତାହା ସିଓର ହେଇନାହିଁ, କିନ୍ତୁ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୁଲିସ।
ଦେଖନ୍ତୁ, ସନ୍ଦେହ ହିଁ କରାଯାଉଛି। ତାଙ୍କ ଭାଇ ଯେଉଁଭଳି ଅଭିଯୋଗ ଆଣିଥିଲେ ଯେ ଜଣେ ଯୁବକଙ୍କ ସହିତ ପ୍ରେମ ଜନିତ ସମ୍ପର୍କରେ ଥିଲେ, ହୁଏତ ସେଥିପାଇଁ ତାଙ୍କୁ ସେ ଆତ୍ମହତ୍ୟା କରିଥାଇପାରନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥାଇପାରେ। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ SP ମଧ୍ୟ କିଛି ସମୟ ପୂର୍ବ ଯେଉଁ ମଧ୍ୟ ଯାହା ପ୍ରତିକ୍ରିୟାରେ କହୁଥିଲେ ଯେ ସନ୍ଦେହ ଯାହା ପୋଲିସ କରୁଛି, ହୁଏତ ସିଏ ଏଭଳି କିଛି ଘଟଣା ଘଟିଛି ଯେଉଁ ଘଟଣାକୁ ନେଇକି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି ଆଉ ଯାହାଫଳରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ସେ ପଛାଇ ନାହାନ୍ତି। ତେଣୁ ଏ ଦୁଇଟା ଦିଗରୁ ଯଦି ଆମେ କରିବା, ହୁଏତ ଏଇ ଯେଉଁ ପ୍ରେମଜନିତ କଥା ଯେଉଁ ଏଙ୍ଗେଲ ଆସୁଛି, ହୁଏତ ଏ ଏଙ୍ଗେଲର ସତ୍ୟତା ଥାଇପାରେ। ତେଣୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଯୁବକ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ, ସେ ଯୁବକ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ କି ବା କିଛି ଧମକ ଚମକ ଦେଇଥିଲେ କି, ବ୍ଲାକମେଲ୍ କରିଥିଲେ କି, ଏଭଳି ଅନେକ କଥା ସାମ୍ନାକୁ ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ଏ ଦିଗରେ ଆପଣ ଦେଖନ୍ତୁ, ଆଗାମୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆହୁରି ବହୁତ ଅନେକ କଥା ସ୍ପଷ୍ଟ ହେବ। କାରଣ ଜଣେ କନେଷ୍ଟବଳ, ଦେଖନ୍ତୁ, ସାଧାରଣ ମହିଳା ଏବଂ ଜଣେ ପୋଲିସଙ୍କ ଭିତରେ ନିଶ୍ଚିତ ଭାବରେ ପାର୍ଥକ୍ୟ ଥାଏ ଏବଂ ଯେଉଁମାନେ ପୋଲିସର ବିଭାଗ ଚାକିରି କରୁଛନ୍ତି, ମାନସିକ ସ୍ତରରେ ମଧ୍ୟ ସେତିକି ସେମାନେ ସଶକ୍ତ ଅଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ସିଏ ଏତେ ବଡ଼ ପଦକ୍ଷେପ ନେବାକୁ ପଛଉନାହାନ୍ତି, ହୁଏତ ଏଭଳି କିଛି ଏକ ବଡ଼ ଘଟଣା ଘଟିଥିବ ଯାହାକୁ ନେଇକି ସିଏ ଆତ୍ମହତ୍ୟା କରିବାକୁ ଯାଇଛନ୍ତି।
ନିହାତି ଭାବରେ ସତ୍ୟଜିତ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ପୁଲିସ କାହିଁକି ନିଜକୁ ସୁରକ୍ଷିତ ମନେ କଲେ ନାହିଁ, ତା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦିଓ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ନେଇକି ପୋଲିସ ତନାଘନା କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।